ତ ମୁଁ ଆପଣଙ୍କୁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଏପିସୋଡ ମୁଭି ଅପଡେଟ୍ର। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି କିଛି ନୂଆ ମୁଭିଜ୍ ବିଷୟରେ ଯାହା ରିଲିଜ୍ ହେବ ଥିଏଟରରେ, ଆଉ କିଛି ମୁଭିର ଡେଟ୍ ଚେଞ୍ଜ ହେଇକି ଅଫିସିଆଲ ଆନାଉନ୍ସମେଣ୍ଟ ହେଇଯାଇଛି କେବେ କ'ଣ ଆସିବାକୁ ଯାଉଛି। ଆଉ କହିବି କିଛି ମୁଭି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଇଥାନ୍ତା, ମାନେ ଚାରିଟା ଲାଙ୍ଗୁଏଜରେ ଅଫିସିଆଲ ଆନାଉନ୍ସମେଣ୍ଟ କରିଦେଇଥିଲେ କି ଆମର ମୁଭି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ, ଫାଷ୍ଟ ମୁଭି ହେବ ଯେ ପ୍ୟାନ୍ ଇଣ୍ଡିଆ। ଏବେ ତାଙ୍କ ପାଖେ କି କହିଲେ "तुमसे ना हो पाएगा बेटा", इसलिए ସେମାନେ ପୁଣି ଥରେ ସେମାନେ ଓଡ଼ିଆ ରିଲିଜ୍ କରିବା ପ୍ଲାନିଂ କରୁଛନ୍ତି। ସେ ମୁଭି ବିଷୟରେ କହିବା। ଲଭ୍ ଇନ୍ ଲଣ୍ଡନ ମୁଭିର ଅଫିସିଆଲ ଆନାଉନ୍ସମେଣ୍ଟ ହେବ କେବେ, ପୋଷ୍ଟର କେବେ ଆସିବ କ'ଣ। ଆଉ ମୁଁ କହିବାକୁ ଚାହୁଁଛି, ପୋଷ୍ଟର ଆସିଲେ ପୁରା ଜଳିବେ, ବହୁତ ଲୋକ ଜଳିବେ। ସେଇ ଡିଟେଲ୍ ଆଜି ଭିଡ଼ିଓ ଆପଣଙ୍କୁ କହିବି। ଭିଡ଼ିଓ ନୂଆ ଆସୁନି, ମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଏମିତି ଭିଡ଼ିଓ ଡିଟେଲରେ ଦେଖିବା ପାଇଁ ଇନଷ୍ଟାଗ୍ରାମ ଫଲୋ କରିବେ। ଇନଷ୍ଟାଗ୍ରାମ ଆଇଡି ଆପଣ ଡିସ୍କ୍ରିପ୍ସନରେ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ କଥା, ଆମେ ନୂଆ ମୁଭି କ'ଣ ଆସୁଛି? ତ ନୂଆ ମୁଭି ଆସିବାକୁ ଗୋଟେ ମୁଭି ନା ଟି। ସେଟା ସେନ୍ସିଟିଭ୍ ଟପିକ୍ ଉପରେ ଆସିବାକୁ ଯାଉଛି। ସେ ସେନ୍ସିଟିଭ୍ ଟପିକ୍ ହେଲା ଟ୍ରାନ୍ସଜେଣ୍ଡର। ଆପଣ ଟ୍ରାନ୍ସଜେଣ୍ଡର ଆପଣ ଜାଣିଥିବେ, ଟ୍ରାନ୍ସଜେଣ୍ଡର ଟପିକ୍ ଉପରେ ଫିଲ୍ମଟା ଆସିବାକୁ ଯାଉଛି, ତାର ନାଁ ଟି। ଆଉ ସେ ମୁଭିରେ ଆପଣ ମେନଲି ନଜର ଆସିବେ ଦେବାଶିଷ ସାର୍ ନଜର ଆସିବେ। ସେ ବହୁତ ଦେବାଶିଷ ମାନେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଦେବାଶିଷ ସାର୍ ଆପଣ ଦେଖିଥିବେ ବହୁତ ସାରା ଫିଲ୍ମରେ, ଆଉ ସେ ବହୁତ ହି ଭଲ ପରଫର୍ମାନ୍ସ କରନ୍ତି। ଆଉ ଆପଣ ନଜର ଆସିବେ ଜିତେଶ ସାର୍। ଜିତେଶ ସାର୍ ଡାଇରେକ୍ଟର ଅଛନ୍ତି ଏଥିରେ। ଆଉ ପ୍ରସନ୍ନଜିତ ଭାଇ ବି ନଜର ଆସିବେ ମୁଭିରେ। ପ୍ରସନ୍ନଜିତ ଭାଇଙ୍କୁ ବହୁତ ହି ଫ୍ୟାନ୍ କହିବାକୁ ଗଲେ। ଆଉ ତାଙ୍କ ମୁଭି ପ୍ରସନ୍ନ ବହୁତ ମାନେ ବଢ଼ିଆ ଲାଗେ, ତାଙ୍କ ପରଫର୍ମାନ୍ସଟା ବଢ଼ିଆ ଲାଗେ ମୋତେ। ଆଉ ତାଙ୍କ ମୁଭି ଆସି ସେଥିରେ ଅଛନ୍ତି ବହୁତ, ତାଙ୍କ କାମିଓ ଟାଇପ୍ର ବହୁତ କମ୍ ରୋଲ୍ ରହିବ, କିନ୍ତୁ ସେ ମୁଭିରେ ଅଛନ୍ତି। ଆଉ ମୁଭିଟା ରିଲିଜ୍ ହେଉଛି ଥିଏଟରରେ, ଆଉ ଜିତେଶ ଫିଲ୍ମ ପ୍ରଡକ୍ସନରୁ ଆସିଯାଉଛି ମୁଭିଟା। ତ ମୁଭି ପାଇଁ ଆପଣ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ଲେଖନ୍ତୁ, କାରଣ ବହୁତ ସେନ୍ସିଟିଭ୍ ଟପିକ୍ ଉପରେ ମୁଭିଟା ହେବାକୁ ଯାଉଛି। ଆଉ ମୁଭିଟା ନିଶ୍ଚୟ ଲୋକମାନଙ୍କୁ ଭଲ ଲାଗିବ। କଣ୍ଟେଣ୍ଟ ବେସ୍ ମୁଭି ଅଛି ଆଉ ଭଲ କାଷ୍ଟ ଅଛି ମୁଭିର। ସୋ ହୋପ୍ କରୁଛି ମୁଭିଟା ଭଲ ହେବ, ଆଉ ଥିଏଟର ରିଲିଜ୍ ହେଲେ ଲୋକ ଏହା ଦେଖିବାକୁ ଯିବେ। ଟିକେ ପ୍ରମୋସନ୍ ଦରକାର, ପ୍ରମୋସନ୍ ହେଲେ ଲୋକ ନିଶ୍ଚୟ ଦେଖିବାକୁ ଯିବେ। ଆପଣଙ୍କୁ ଲାଗୁଛି ମୁଭି ବିଷୟରେ କମେଣ୍ଟରେ ଲେଖନ୍ତୁ। ଏବେ କଥା ହେବା ସେ ମୁଭି ବିଷୟରେ ଯେ ରିଲିଜ୍ ହେବା ଯାଇଥିଲା ପ୍ୟାନ୍ ଇଣ୍ଡିଆ ସ୍କେଲରେ, କିନ୍ତୁ ରିଲିଜ୍ ହେଲାନି। ପୁଣି ଆଉଥରେ ଆଜି ପୋଷ୍ଟର ଆନାଉନ୍ସମେଣ୍ଟ କରି କହିଦେଇଛନ୍ତି କି ଆମର କେବଳ ଓଡ଼ିଆରେ ହିଁ ଆସିବାକୁ ଯାଉଛି, କାରଣ ସେ କ୍ରପ୍ କରିଦେଲେ ପୋଷ୍ଟରଟା। କାରଣ ଡେଲିଭରି ବୟ ଆପଣ ଜାଣିଥିବେ ମୁଭି ଆସିଯାଉଥିଲା ଅଶ୍ୱିନୀ ତ୍ରିପାଠୀ ଫିଲ୍ମ ପ୍ରଡକ୍ସନ୍ ତରଫରୁ, ଆଉ ସେଥିରେ ଆପଣ ନଜର ଆସିଥାନ୍ତେ ଶୈଳେନ୍ଦ୍ର ପ୍ରିୟମ୍ବଦା। ଆଉ ସେ ଫିଲ୍ମଟାର ଆନାଉନ୍ସମେଣ୍ଟ ହେଇଥିଲା, ସେ ପୋଷ୍ଟର ଆପଣ ଦେଖିପାରୁଥିବେ ସାଇଡ଼୍ରେ, ସେ ଲେଖା ଥିଲା ହିନ୍ଦୀ, ଓଡ଼ିଆ, ବେଙ୍ଗଲୀ, ତେଲୁଗୁ ସବୁ ଲାଙ୍ଗୁଏଜ ଲେଖା ହେଇଥିଲା। ଏବେ ଆଉ ଗୋଟେ ପୋଷ୍ଟର କରିଦେଇଛନ୍ତି, କ୍ରପ୍ କରିଦେଇଛନ୍ତି, କହିଲା ଆମର ଆସିବାକୁ ଯାଉଛି କମିଂ ସୁନ୍। ମାନେ ସେଟା ଯେଉଁ ଆନାଉନ୍ସମେଣ୍ଟ କରିଥିଲେ ସେ ହେବାକୁ ଯାଉନି, ଆଉ ଏଇଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବନି। ତାଙ୍କୁ ମେ ବି ତାଙ୍କ ପ୍ରଡକ୍ଟ ଉପରେ ଭରସା ନଥିବ।
तुमसे ना हो पाएगा।
କି ନହେଲେ ତାଙ୍କ ବଜେଟ୍ ବି ଇସ୍ୟୁ ଥିବ, ସେଥିପାଇଁ ସେମାନେ ପ୍ୟାନ୍ ଇଣ୍ଡିଆ ସ୍କେଲ୍ ଯାଉନାହାନ୍ତି। କିନ୍ତୁ ପ୍ୟାନ୍ ଇଣ୍ଡିଆ ନହେଲେ ନ ହଉ, କିନ୍ତୁ ଓଡ଼ିଶାରେ ମୁଭିଟା ଭଲ ଚାଲୁଛି। ଯଦି ଓଡ଼ିଶାରେ ଚାଲିବ ତ ନିଶ୍ଚୟ ପ୍ୟାନ୍ ଇଣ୍ଡିଆ ଚାଲିବ। ଆଉ ଦମନ ଫିଲ୍ମ ଦେଖନ୍ତୁ, ପ୍ରତିଜ୍ଞା ଫିଲ୍ମ ଦେଖନ୍ତୁ, ତା ପ୍ୟାନ୍ ଓଡ଼ିଶାରେ ଚାଲୁଛି ଏବେ, ତାହେଲେ ପ୍ୟାନ୍ ଇଣ୍ଡିଆରେ ପୁଣି ଗୋଟେ ସ୍କୋପ୍ ଖୋଲି ଦେଉଛି। କିନ୍ତୁ ଓଡ଼ିଶାରେ ମୁଭିଟା ଚାଲୁନି, ତାହେଲେ ପ୍ୟାନ୍ ଇଣ୍ଡିଆରେ ନେଇକି ଲାଭ କ'ଣ? ନା ସେମାନେ ମେ ବି ଓଡ଼ିଶାରେ ଫାଷ୍ଟ ରିଲିଜ୍ କରିବେ, ଓଡ଼ିଶାରେ ଭଲ ଚାଲିଲା, ତାକୁ ପ୍ୟାନ୍ ଇଣ୍ଡିଆ ସ୍କେଲ୍ ଏକ୍ସପାଣ୍ଡ କରିବାର ପ୍ଲାନିଂ ତାଙ୍କର ଥାଇପାରେ। ଆଉ ମୁଭିଟା କ'ଣ, ଯଦି ଆମେ ବିହାଇଣ୍ଡ ଦ ସିନ୍ ଦେଖିଥିବେ, ତ ମେ ବି ଗୋଟେ ବହୁତ ଡ୍ରାମା ମୁଭି ହେବାକୁ ଯାଉଛି, ଆଉ ମୁଭିଟା ମେ ବି ଭଲ ହେଇପାରେ। ଆପଣଙ୍କୁ କ'ଣ ଲାଗୁଛି ମୁଭି ବିଷୟରେ, ଆପଣ କମେଣ୍ଟରେ ଲେଖନ୍ତୁ। ଆଉ ଦିଲ୍ଲୀ ମୁଭିଟାକୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିଥିଲେ ଭଲ ହେଇଥାନ୍ତା କି ନା, ଆପଣ କମେଣ୍ଟରେ ଲେଖିପାରିବେ। ଏବେ ଯିବା, ଆଉ ଗୋଟେ ମୁଭି ଆସିବ ଚକୁଳି ଫକୁଳି ଷ୍ଟାର ମାନଙ୍କର। ସେ ମୁଭି ବିଷୟ ତ ମୁଁ କହିବି ନା, ମୁଭି ତ ନୁହଁ, ସେ ମୁଭି ନା ଗୋଟେ ଟେଲିଫିଲ୍ମ ବି ତାକୁ କହିବା ଲାଜ ଲାଗୁଛି ମୋତେ ସେ ହିସାବରେ। ଟେଲିଫିଲ୍ମ ବି ବହୁତ ହାଇ ଲେବୁଲର ହେଉଛି, ଆଉ ସେଇ ହିସାବରେ ଯଦି ମୁଭି କହିବି ତ ମୋତେ ଲାଜ ଲାଗୁଛି ସେଇ ହିସାବରେ। ସେ ମୁଭି ଯାଉଛି ଗୋଡ଼ କଡ଼ି, ଏକ୍ଜାକ୍ଟ ନୁହଁ, ଗୋଡ଼ କଡ଼ି ଆସିଯାଉଛି, ଆଉ କିଛି ଆସୁଛି ଓମ୍ ଭୂର୍ ସ୍ୱାହା, ଏମିତି ବହୁତ ସାରା ଫିଲ୍ମ ଆସିଯାଉଛି ଚକୁଳି ଷ୍ଟାର ମାନଙ୍କର। ଆଉ ସେ ମୁଭିକୁ ତ ମୁଁ ପୁରା ବୟକଟ୍ କରିବି, ମୁଁ ବିଲକୁଲ ତା ମୁଭି ନାହିଁ ନେବିନି, ରେକମେଣ୍ଡ କରିବା ଦୂର କଥା। ଆଉ ସେଇ ସବୁ ମୁଭିରେ କ'ଣ ସେ କିଛି ନାହିଁ ସେ ମୁଭିରେ। ସେ ମେକର 10 ଲକ୍ଷ ଟଙ୍କା ପର୍ସନାଲ ଲୋନ୍ ନେଇକି ମୁଭିଟା ବନେଇ ଦେଉଛନ୍ତି। କାହିଁକି କରୁଛନ୍ତି ସେ ଫିଲ୍ମ, କପି ଫିଲ୍ମ କାହିଁକି?
अच्छा, ठीक है।
ମୁଁ କହି ଆପଣ କେବେ ମୁଭି ନ ଦେଖିକି କପି କେମିତି କହିଲୁ? ତ ସେ ଟ୍ରେଣ୍ଡଟା ବହୁତ ଫଲୋ ହେଉଛି। କପି ହଉ କି ନ ହଉ, ଓରିଜିନାଲ ହଉ, ଭାବିଦିଅ ଓରିଜିନାଲ ଷ୍ଟୋରି, ଓରିଜିନାଲ ଷ୍ଟୋରି, କିନ୍ତୁ ମେକିଂ କାହିଁ? 10 ଲକ୍ଷରେ କ'ଣ ମେକିଂ ହୁଏ? ସେ ମୁଭି ଦେଖିବେ, ତା ପୋଷ୍ଟର ଦେଖିବେ, କୋଉ କିଏ କରିଛି ସେ ପୋଷ୍ଟର? ପିକ୍ସାର୍ଟରେ କରିଛ ନା କ'ଣ, ନା ପିକ୍ସ ଲ୍ୟାବରେ, କୋଉଥିରେ କରୁଛ? ମୋ ଫିଲ୍ମ ଦେଖିଦିଅ, ମୋ ପୋଷ୍ଟର, ରକ୍ତ କଲମ ପୋଷ୍ଟର ଦେଖିଦେଉନୁ, ସେଥିରେ କେମିତି ହେଇଛି ଆଉ ସେ ପୋଷ୍ଟର କେମିତି? ତାଙ୍କ ପଇସା ନାହିଁ ନା କ'ଣ? କି ପୋଷ୍ଟର ବନଉଛନ୍ତି ବା? ଫିଲ୍ମ ତ ଖରାପ ବନଉଛ, ମେକିଂ ଖରାପ ବନଉଛ, ପୋଷ୍ଟରଟା ମେ ବି ଭଲ ବନା, ତାର ଆଟ୍ରାକ୍ସନଟା ଭଲ ପଡ଼ିବ। କାହା ନାଁଟା ମୁଁ ନଉନି, ଆପଣ ଜାଣିଥିବେ। ଯଦି କିଏ କାହାର କାହାକୁ ଅସୁବିଧା ହେଉଛି, ଖରାପ ଲାଗୁଛି ତ କହିଦେଉନୁ, ମୁଁ କାହା ନାଁ ନଉନି। ମୁଁ କେବଳ କହୁଛି ପୋଷ୍ଟର ବନା ହେଉଛି, ବହୁତ ଚିପ୍ ବନାଉଛି ପୋଷ୍ଟର। ମାନେ ଏମିତି ପୋଷ୍ଟର ଲାଗିବ ଯାତ୍ରାର ପୋଷ୍ଟର ଆସୁଛି, ଧଉଳି ଗଣନାଟ୍ୟର ପୋଷ୍ଟର ସବୁ ଆସୁଛି। ତ ସେଇ ସବୁ ପୋଷ୍ଟର ଯାକ ଦେଖିକି ବହୁତ ଭଲ ଲାଗୁନି, ଆଉ ଫିଲ୍ମ କିଏ ଦେଖିବାକୁ ଯିବ?
ମୁଭିର ନାଁଟା ମୁଁ ନେବିନି କାରଣ, କିନ୍ତୁ ଯେଉଁ ପୋଷ୍ଟର ଯାକ ଆସୁଛି, ପ୍ଲିଜ୍ ଭଲ କରନ୍ତୁ। ଭଲ ମେକିଂ ତ ଦୂର କଥା, କିନ୍ତୁ ଭଲ ପୋଷ୍ଟରଟେ ଫାଷ୍ଟ ବନାନ୍ତୁ, ତାପରେ ଭଲ ମେକିଂର ଦୂର କଥା ଭାବିବେ। ଓରିଜିନାଲ୍ କଣ୍ଟେଣ୍ଟ ସବୁ କହିବେ ଆମେ ଓରିଜିନାଲ୍ କରୁଛୁ, ଓରିଜିନାଲ୍ କରୁଛୁ। ଓରିଜିନାଲ୍ କଲେ ବି ମେକିଂଟା ସବୁଠୁ ଇମ୍ପୋର୍ଟାଣ୍ଟ। ମେକିଂଟା ଭଲ ଲାଗିବନି। ଆମର ପଇସା ନାହିଁ ନା କ'ଣ? ଆମ ପାଖରେ ସିନା ପଇସା ନାହିଁ ବୋଲି ମୋବାଇଲରେ ସୁଟିଂ କରି ଫିଲ୍ମ ରିଲିଜ୍ କରୁଛୁ, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ ବୋଲି ମୋବାଇଲରେ କରିବେ ନା କ'ଣ? ମୋବାଇଲରେ କଲେ ଆଠୁ ଭଲ କ୍ୱାଲିଟି ଆସିବ, ଯେଉଁ ହିସାବରେ ସେମାନେ କରୁଛନ୍ତି। ଆଉ ପୋଷ୍ଟର ମୋବାଇଲରେ ଆଠୁ ଭଲ ହେଇପାରିବ, ଯେଉଁ ପୋଷ୍ଟର ସେମାନେ ଅପଲୋଡ଼ କରୁଛନ୍ତି। ମାନେ କିଛି ତ ସେନ୍ସ ଦରକାର କି କେଉଁ ଟେଷ୍ଟ ଚାଲିଛି।
तुमसे ना हो पाएगा।
କିଛି ହେଇପାରିବନି। ସେଇ ସବୁ ଫିଲ୍ମ ଯଦି ବନ୍ଦ ହେଇନି, ମୁଁ ତ କହିବି ସେ ଫିଲ୍ମଟା ମୁଁ ବୟକଟ୍ କରିବି। କିଛି ସେମିତି ମୁଭିର ନାଁ ହିଁ ନେବିନି, କାରଣ ଏବେ ଭଲ ଭଲ ଫିଲ୍ମ ବି ଆସୁଛି, ମେକିଂ ବି ଭଲ ଆସୁଛି। ତ ସେଇ ଫିଲ୍ମ ଆମେ ସପୋର୍ଟ କରିବା। ଆଉ ଯେଉଁ ଯେଉଁ ଫିଲ୍ମ ଆଉ ତାକୁ କମେଣ୍ଟ ବି କରିବାନି, କୋଉଠି ସେୟାର କରିବାନି, କିଛି କରିବାନି। ସେ ମନକୁ ବି ବୟକଟ୍ ହେଇଯିବ ମୋ ହିସାବରେ। କାରଣ ଯେଉଁଟା ଭଲ ଆଉଛି, ଭଲ ଜିନିଷ ତାରିଫ କରିବା, ଖରାପ ବିଷୟରେ କହିବାନି ବି, ସେ ମନକୁ ହିଁ ଦବେଇଯିବ।
ये बड़ी अच्छी बात कही आप।
ଆଉ ସେଇଟା ହିଁ ଥିଲା ମୋ ମୋଟୋ। ଆଉ ସେଇ ହିସାବରେ ମୁଁ ଯେଉଁ ମୁଭି ଆସିଯାଉଛି, ସେ ମୁଭି ଗୁଡ଼ିକୁ ମୁଁ ପ୍ରମୋସନ୍ କିଛି କରିବିନି। ଆଉ ସେ ମୁଭି ନାଁ ବି ମୁଁ ନେବିନି, ଯେଉଁଟା କପି ହେଉଛି କି ଓରିଜିନାଲ୍ କଣ୍ଟେଣ୍ଟ ହେଲେ ବି ମେକିଂଟା ଖରାପ ଥିବ। ସେଇ ମୁଭି ବିଷୟରେ ମୁଁ ଚ୍ୟାନେଲଟା ବିଷୟରେ କିଛି କହିବିନି। ଏବେ ଯିବା, ଆଉ ଗୋଟେ ମୁଭି ଆସିବ ଯେଉଁଟା ଅଫିସିଆଲ ଆନାଉନ୍ସମେଣ୍ଟ ହେଇଯାଇଛି। ଆଉ ସେ ମୁଭି ହେଲା ପ୍ରସ୍ଥାନମ। ଆପଣ ଜାଣିଥିବେ, ପ୍ରସ୍ଥାନ ମୁଭି ଆସିବାକୁ ଥିଲା ଦଶହରା ଟାଇମ୍ରେ, ପୁଣି ଘୁଞ୍ଚିଲା। ଏବେ ଆଉ ଥରେ ଘୁଞ୍ଚିକି ଏବେ ରିଲିଜ୍ ହେଉଛି ଡିସେମ୍ବର 16 ତାରିଖରେ। ରାଜା ଡିଙ୍କର ମୁଭି ପ୍ରସ୍ଥାନ ତାଙ୍କ ଫାଷ୍ଟ ଥିଏଟର ମୁଭି ହେବାକୁ ଯାଉଛି। ତ ପ୍ରସ୍ଥାନ ମୁଭି ଆପଣ ଏକ୍ସାଇଟେଡ୍ କମେଣ୍ଟ ଲେଖନ୍ତୁ, କାରଣ ଅମ୍ଲାନଙ୍କ ସହିତ ଆମ ନଜର ଆସିବେ ଶ୍ରଦ୍ଧା ମୁଭି, ଶ୍ରଦ୍ଧା ନଜର ଆସିବେ ମୁଭିରେ। ଆଉ ଏଇଟା କଲେଜ ପଲିଟିକାଲ ଡ୍ରାମା ଉପରେ ବେସ୍ ହେଇପାରେ ମୁଭିଟା। ତ ଆପଣ ମୁଭିଟା ଦେଖିବାକୁ ଯିବେ ନାହିଁ, କମେଣ୍ଟ ନିଶ୍ଚୟ ଲେଖନ୍ତୁ। ଏବେ କଥା ଆପଣ ଯେଉଁ ଏକ୍ସାଇଟେଡ୍ ଅଛନ୍ତି, ଲଭ୍ ଇନ୍ ଲଣ୍ଡନ ମୁଭିର ଅଫିସିଆଲ ଆନାଉନ୍ସମେଣ୍ଟ କେବେ ହେବ? ତ ଏଇଟା ହେବାକୁ ଯାଉଛି 2 ଦିନ ଭିତରେ, ଆଜି ଆଉ କାଲି ଭିତରେ। ତା ପୋଷ୍ଟରଟା ଯେଉଁ ହେବାକୁ ଯାଉଛି, ପୋଷ୍ଟର ବିଷୟରେ ମୁଁ କିଛି କହିବିନି ସ୍ପଏଲର। ପୋଷ୍ଟର ଦେଖି ବହୁତ ଲୋକ ଜଳିବେ। ମାନେ ଏମିତି ପୋଷ୍ଟର ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ। ଆଉ ସେ ପୋଷ୍ଟର ଯାହା ଦେଖା ହେଇଛି, ସେଟା ହଜମ କରିପାରିବେନି ବହୁତ ଲୋକ। ତ ସେଇଟା ବହୁତ ଲୋକ ଜଳିଯିବେ ସେ ପୋଷ୍ଟର ଦେଖିକି। ତ ଆପଣଙ୍କୁ ବହୁତ କହିବାକୁ ଚାହୁଁଛି, ପୋଷ୍ଟର ଲାଷ୍ଟ ମାନେ ଧମାକା ମଚେଇବ ପୁରା ଲଭ୍ ଇନ୍ ଲଣ୍ଡନର। ତ ଆପଣ ପୋଷ୍ଟର ପାଇଁ କେମିତି ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ଲେଖନ୍ତୁ। ଲଭ୍ ଇନ୍ ଲଣ୍ଡନ ମୁଭିଟାକୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବା ଦରକାର। ବହୁତ ଲୋକମାନେ ପଚାରୁଥିଲେ କି ଏ ମୁଭିଟା ହିନ୍ଦୀରେ ଆସିବ କି? ତ ହିନ୍ଦୀରେ ମୁଁ ଜାଣିନି ଆସିବ କି ନାହିଁ। ଏବେ ତାଙ୍କର ଓଡ଼ିଆ ହିଁ ପ୍ଲାନିଂ ଅଛି। ଯଦି ଭଲ ମୁଭିଟା ହେଇଥିବ, ସେମାନେ ନିଶ୍ଚୟ ଲୋକଙ୍କ ସପୋର୍ଟ ଦେଖିଲେ ସେମାନେ ହିନ୍ଦୀରେ ବି ରିଲିଜ୍ କରିବେ। ତ ହୋପ୍ କରୁଛି ମୁଭିଟା ଭଲ ଚାଲିଲା। ପୋଷ୍ଟର ଆସିଲେ ବହୁତ ଲୋକ ଜଳିବେ କହିବାକୁ ଗଲେ। ଆଉ ମୁଁ ଗୋଟେ ଏକ୍ସାଇଟେଡ୍ ସେ ମୁଭି ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି ନା, କମେଣ୍ଟରେ ଲେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ କେମିତି ଲାଗେ, କମେଣ୍ଟରେ ଲେଖନ୍ତୁ। ମୁଁ ଆପଣଙ୍କୁ ନେଇ ଆସିବାର ଭଲ ଭିଡ଼ିଓ। ସେଠି ପର୍ଯ୍ୟନ୍ତ bye bye, thanks for watching. Channel subscribe କରିଦିଅ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ। ଇନଷ୍ଟାଗ୍ରାମ ଫଲୋ କରିଦିଅ, ଇନଷ୍ଟାଗ୍ରାମ ଆଇଡି ଡିସ୍କ୍ରିପ୍ସନରେ।